ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଟା ମୁଇଁ ବାହାରିଛେଁ ଦୁକାନକେ ଟିକେ ଯିବାର୍ ଲାଗି। ତୁନ୍ ଶାଗ୍ ବି ନେଇନ ଆଉ ଘର କେତେଟା ସାମାନ ବି ନେଇନ। ତୁନ୍ ଶାଗ୍ ବସିଥିବା କି ନିଜେ କିଏ ଜାନି, ସନ୍ଧ୍ୟା ନେ ଯାକି ବସି, ଇହାଦେ ସନ୍ଧ୍ୟା ନେଇ ହେବାର୍ ତାଲି। ତ ବସିଥିବା କି ନିଜେ ଦେଖ୍ମି। ସବୁବେଲେ ଗୋଟେ ଜାଗାନେ ବସିଥିସି, ହେଲେ ସେନେ ଭଲ୍ ଏତେ ଭଲ୍ଟା ନାଇଁ ମିଲେ। ସକାଲୁ ରାତ ତକ୍ ବସିଥିସି, ହେଲେ ସେନେ ଟିକେ ଏତେ ଭଲ୍ଟା ନାଇଁ ମିଲେ। ଆଉ ସନ୍ଧ୍ୟା ଟାଇମ୍ରେ ବାହାରୁ ଯେନ୍ ଆସିକରି ବସାସନ୍, ସେମାନଙ୍କରନୁ ଭଲ୍ଟା ମିଲ୍ସି। ହେଥିର୍ଲାଗି ତୁନ୍ ଶାଗ୍ ମିଲ୍ବା କି ନିଜେ କେଜାନି। ଘର କେତେଟା ସାମାନ ନେଇନ, ତ କିରାନା ଦୁକାନ ଟିକେ ଯାଇକରି ଆସ୍ମି। ଆମର୍ ଇ ପାଖେ ଏଖା ଅଛି, କେତେଟା ସାମାନ ଆନିକରି ଆଇସି। ମାନେ ମୋର୍ ବ୍ଲଗ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବୋଲେ ଲାଇକ୍ଟେ ବି କରିଦେବେ। ଆପଣମାନଙ୍କ ଲାଇକ୍ ଭଲ୍ ଆସିଲେ ଯାଇକି ଭିଡ଼ିଓ ମାନେ ବନାବାର୍ ଲାଗି ଭଲ୍ ଲାଗ୍ସି। ଏଥିର୍ଲାଗି ଲାଇକ୍ କରବାରଟା ନେଇ ଭୁଲବେ। ଭିଡ଼ିଓ ଯଦି ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିକି କହିବେ ଭିଡ଼ିଓ କେନ୍ତା ଲାଗୁଛେ ଯେ। ଯାଏସି, ରେଡ଼ି ହେଲିନ, ଯାଏସି, ବେଗ୍ ଧରସି ଆଉ ଆନି ଯାଏସି। ଆଉ ଏଇଟା ହଉଛେ 29 ତାରିଖର ଭିଡ଼ିଓଟା, ଆଉ 30 ତାରିଖ ଭଏସ୍ ଓଭର୍ ଦଉଛେଁ, ଆଉ 30 ତାରିଖ ଛାଡ଼ମି ଏକା। ଆଉ ମୁଇଁ ଭାବୁଛେଁ ଦିନେ ଛାଡ଼ି ଦିନେ ବ୍ଲଗ୍ ଦେମି, ଆର୍ ଯେନ୍ ଦିନ ଗ୍ୟାପ୍ ରହେବା ସେଦିନ ସର୍ଟ ଭିଡ଼ିଓଟେ ଦେମି ବୋଲି ଭାବୁଛେଁ। ଆଉ ଆପଣମାନଙ୍କ ସାଙ୍ଗେ ଯୋଡ଼ି ରହିବାର୍ ଲାଗି ଚାହୁଁଛେ। ଆଉ ବେଶୀ ଗ୍ୟାପ୍ ରଖିଦେଲେ ଆପଣମାନେ ବି ପସନ୍ଦ ନି କରବାର୍ ଭିଡ଼ିଓ ଦେଖବାର୍ ଲାଗି। ଆଉ ଡେଲି ଲାଇଫ୍ରେ ଯାହା ଯାହା ହଉଛେ ସେଟା ଏକା ଦେଖାମି। ଆଉ ଆପଣମାନକେ କେନ୍ତା ଲାଗ୍ବା କେ ଜାନି, ମୁଇଁ ବି ନେଇ ଜାନି। ହେଲେ ମୁଇଁ ଏନ୍ତା ଭାବୁଛେଁ, ଯାହା ବି ହଉ, ସୁଖ ହଉ, ଦୁଃଖ ହଉ, ଯାହା ବି ଆମର୍ ଡେଲି ଲାଇଫ୍ରେ ହଉଛେ, ସେଟାକେ ମୁଇଁ ସେୟାର କର୍ମି ବୋଲି ଭାବୁଛେଁ। ଆଉ ବହୁତ ଗ୍ୟାପ୍ ହେଇଗଲେ ଆପଣମାନେ ଦେଖବାର୍ ଲାଗି ପସନ୍ଦ ନାଇଁ କରବା ଆଉ ନେଇ ବି ଦେଖବା। ଇଥିର୍ ଲାଗି ମୁଇଁ ରେଗୁଲାର ରହେମି। क्या लाना है बेटा दुकान से?
मैं पता नहीं।
ଏଇଟା ଅଛି ବି ସାଙ୍ଗେ ଯାଉଛି।
हाँ।
ଇପ୍ସା ଘରେ ଅଛି।
छोटा।
ठीक से खड़े हो, गंदा है पीछे। क्या लाना है दुकान से?
सोचा नहीं है।
सोचा नहीं है।
2 मिनट।
अर्चित का दांत कितना सुंदर है ना?
एक दांत नहीं है, सुंदर बोला है।
दांत नहीं है। ଦେଖୁନ୍ ଦେଖୁନ୍ ଗୋଟେ ବର୍ଷ ପଲେଇଗଲା। ଆଉ ଏଇଟା ଦିନେ ଦୁଇ ଦିନ ପରେ ନୂଆ ବରଷ ଆସ୍ବା। ଆଜି ତ 30 ତାରିଖ, ତାପରେ 31 ତାରିଖ, 1 ତାରିଖ। ଆମର୍ ଆଡ଼େ ତ ନୂଆ ବର୍ଷ ବହୁତ ଲୋକମାନେ ପିକନିକ୍ ଯାଏସନ୍, ବହୁତ ମଜାମସ୍ତି କରସନ୍। ବାକି ଆମେ କିଛି କରି ନାଇଁ ପାରୁ। ଆପଣମାନେ ଯେନ୍ ମଜାମସ୍ତି କରସନ୍, ବୁଲି ଯାଏସନ୍ ନୂଆ ବର୍ଷ ଦିନେ, ଯଦି ଆପଣମାନେ ଚାହୁଁଛନ୍ ମୁଇଁ କାର୍ ଭିଡ଼ିଓକେ ମୋର୍ ୟୁଟ୍ୟୁବ୍ରେ ସେୟାର କର୍ମି ବୋଲିକରି, ତ ମୋର୍ ଇନଷ୍ଟା ଆଇଡି ସସ୍ମିତା ଲାଇଫଷ୍ଟାଇଲ୍କେ ଫଲୋ କରିବେ ଆଉ ସେନେ ଭିଡ଼ିଓଟା ପଠେଇଦେବେ ବୋଲେ ମୁଇଁ ମୋର୍ ଇ ଚ୍ୟାନେଲ୍ରେ ସେୟାର କରିଦେମି। ଯେନ୍ମାନଙ୍କର ଇଚ୍ଛା ଅଛି ନୂଆ ବର୍ଷ କେନ୍ତା ପାଳନ। ଏଇଟା ଦୋକାନରୁ ଆସିଲୁ ନା?
हाँ, इतना सामान है कुछ।
ଏଇଟା ଝାଲ ଝାଲ ହେଇଯାଉଛି, ଶୀତ ମାସେ ବି ଝାଲ ଝାଲ ହେଇଯାଉଛି। ଦୋକାନ ଟିକେ ଆସିଲା କି ଏଥର ତ ଶୀତ ମାସ ପୁରା ଶୀତ ମାସ ବାଗି ନେଇ ଲାଗି। ଆର୍ କେତେ ଦିନ ଗଲେ ଶୀତ ବି ପଲେଇ ଯିବା। ହେଲେ ଦେଖିଲେ ଶୀତ ମାସ ଟିକେ ବି ଶୀତ ଦେଖା ନାଇଁ କରି। ଇପ୍ସା, ମୁଇଁ ତ ଗୋଟେ ଦିନ ବି ସ୍ୱେଟର ନାଇଁ ପିନ୍ଧି। ଖାଲି ମଙ୍କର ଆନୁଆଲ୍ ଫଙ୍କସନ୍ ଥିଲା, ସେ ଗୋଟେ ଦିନ ଖାଲି ସ୍ୱେଟର ପିନ୍ଧିଛେଁ। ବାକି କେବେ ବି ସ୍ୱେଟର ନାଇଁ ପିନ୍ଧବା। ବାହାରକେ ଗଲେ ବି ସ୍ୱେଟର ନାଇଁ ପିନ୍ଧବା, ଘରେ ଥିଲେ ବି ସ୍ୱେଟର ନାଇଁ ପିନ୍ଧବା। ସ୍ୱେଟର ପିନ୍ଧବା ଦରକାର ବି ନାଇଁ ପଡ଼ବା।
पता क्यूट की है ये।
ଶୀତ ମାସ ଦିନେ ବି ଝାଲ ଝାଲ ହେଇଯାଉଛି।
नहीं, 500, मम्मी का 500 है, 300 रुपए 300। ऐसा भैया 1300।
ଆମର ଇନେ ଟିକେ ବେଶୀ ଥଣ୍ଡା ନେଇ ଲାଗେ ବାଇ ଲାଗୁଛି। ଆମର ଓଡ଼ିଶା ଆଡ଼େ ଯେନ୍ତା ଥଣ୍ଡା ଲାଗ୍ସି ଯେ, ଇନେ ଟିକେ ଥଣ୍ଡା ନେଇ ଲାଗେ ବାଇ ଲାଗୁଛି। ଇପ୍ସା, ଲଡୁ ନିକାଲ ନିକାଲି।
मैं हाथ धो के आए। बाय बाय, कल मिलते हैं।
ଆମରି ଦୁକାନେ ଏଇଟା ଭୁଜା ଲଡୁ ମିଲସି। ଏଇଟା ଜାନୁଆରୀ 14-15 ସଂକ୍ରାନ୍ତି ପଡୁଛେ କିନି, ସଂକ୍ରାନ୍ତି ଦିନେ ଗୁଡ଼ର ଲଡୁ ଲୁଡ଼ା କରସନ୍ ବେଲେ ଇଥିର୍ ଲାଗି ଇ 15 ଦିନ ମାସେ ଖଣେ ଏଇଟା ଲଡୁ ମିଲବା। ରାଇସ୍ ଲଡୁ, ଡ୍ରାଏ ଫ୍ରୁଟ୍ ଲଡୁ, ଭୁଜା ଲଡୁ ଏନ୍ତା ମିଲସି। ଏଇଟା ଖାଲି ଭୁଜାର ଲଡୁ। ଏନେ ମୁଫଲି ଗୋଟେ ଗୋଟେ ଯଦି ପଡ଼ିଥିଲେ ନିକେ ବହୁତ ଭଲ୍ ଲାଗ୍ସି। ମତେ ରାଇସ୍ର ଲଡୁ ଇଟା ମାନେ ଭଲ୍ ନାଇଁ ଲାଗେ, ହେଲେ ଭୁଜା ଲଡୁ ବହୁତ ବଢ଼ିଆ ଲାଗ୍ସି। ଆଉ ସେ ଗଜମା ଯେନ୍ ଆମେ ଆଗରୁ ଭାଇ ଜୁତିଆ କଲା ବେଲେ ଗଜମା ଯେନ୍ କରୁଥିନୁ, ସେ ଗଜମା ମାନେ ଏନ୍ତା ଜିନିଷ୍ ମତେ ବହୁତ ଭଲ୍ ଲାଗ୍ସି। ସେ ଫୁଲାଲିଆକେ ଯେନ୍ ଗଜମା ବନେଇଥିସନ୍, ସେଟା ଭଲ୍ ଲାଗ୍ସି, ଭୁଜା ଲଡୁ ଭଲ୍ ଲାଗ୍ସି। ଆଉ ଏଇଟା ସନ୍ଧ୍ୟାନେ ଚାହା ବନଉଛେଁ। ଏଇଟା ପହିଲା ପାନି ଟିକେ ଦେଇଦେନି, ତାପରେ ଚାହା ପତି ଆଉ ଚିନି ଦେଇକରି ଭଲ୍ କରି ଫୁଟେଇ ଦଉଛେଁ। ଆଉ ପାନି ଟିକେ ନେ ନି ଫୁଟେଇ କରି ସିଧା ଗୁରସ୍ରେ ଚାହା ପତି ଚିନି ଦେଇଦେଲେ କଲର୍ ନି ଆସେ। ଏଥିଲାଗି ମୁଇଁ ସବୁବେଲେ ଟିକେ ପାନି ଦେଇକରି ପହଲା ଚାହା ପତିକେ ଖଲ୍ ଖଲ୍ ଫୁଟାସି ଆଉ ତାପରେ ଗୁରସ୍ ଦେସି, ନି ହେଲେ ଭଲ୍ ନାଇଁ ଲାଗେ, ତାର୍ ଟେଷ୍ଟଟା ବି ନେଇ ଆସେ। ଆଉ ଏବେ ପାକେଟ୍ ଗୁରସ୍ ଆନୁଛୁଁ, ଆଗରୁ ପାକେଟ୍ ଗୁରସ୍ ନେଇ ଆନୁଥି। ଏନ୍ତା ଗୁରସ୍ ଯେନ୍ ମାନେ ଦେସନ୍ ସେମାନଙ୍କର୍ନୁ, ମାସିକିଆ ଯେନ୍ ଦେସନ୍ ସେମାନଙ୍କର୍ନୁ ଏଇଟା ରଖୁଥିନି। ବାକି ସେ ଗୁରସ୍ ମାନେ ଲେଟ୍କେ ଆନନ୍ କି କେନ୍ତା କରି ଯେ ଆନନ୍ ଯେ ଗୁରସ୍ ସବୁ ଛିଡ଼ି ଯାଏ। ଏଥିର୍ଲାଗି ଏବେ ପାକେଟ୍ ଗୁରସ୍ ଏଇଟା ବ୍ୟବହାର କରୁଛେଁ। ଆଉ ପାକେଟ୍ ଗୁରସ୍ କେନ୍ତା ଯେ କମେଣ୍ଟ କରିକି କହିବେ, ଆପଣମାନେ କେ ଭଲ୍ ଲାଗ୍ସି କି ନି ଯେ କମେଣ୍ଟ କରିକି କହିବେ। ମୁଇଁ ନି ଜାନବା ପାକେଟ୍ ଗୁରସ୍ କେନ୍ତା ଥିସି ଯେ। ମତେ ଲାଗ୍ସି କି ପାକେଟ୍ ଗୁରସ୍ ଭଲ୍ ରହେସି ବାଗି, ଆଉ ଇ ମାନେ ଯେନ୍ ଦଉଛନ୍ ସେମାନେ ପାଉଡ଼ର କାଣା କାଣା ମିଶେଇ କରି ଦଉଛନ୍ ବାଗି ମତେ ଏନ୍ତା ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ? ଆଉ ଏଇଟା ସବୁଦିନ ରାତିରେ ବଲ୍ ଖେଲସନ୍। ରନ୍ଧାବଢ଼ା ସରି ଯାଇଥିଲା ନ। ଏଇଟା କେତେ ଟାଇମ୍ ହଉଥିବା, 8:30 ଏନ୍ତା ଟାଇମ୍ ହଉଥିବା ଟାଇମ୍ରେ ଏଇଟା ଖେଲ। ସବୁଦିନେ ତାର୍ ବାପା ଆସିଲେ ଟିକେ ରେଷ୍ଟ ନେସନ୍ ଆରୁ ଅଛି ସାଙ୍ଗେ ଅଧା ଘଣ୍ଟା 15 ମିନିଟ୍ ଏନ୍ତା ଫୁଟବଲ୍ ଖେଲସନ୍। ନି ଖେଲଲେ ତାକେ ଭଲ୍ ନାଇଁ ଲାଗେ। ଆଉ ସେଦିନ ଏଇଟା ମଲ୍ ଯାଇଥିନୁ ଯେ ଏଇଟା ଫୁଟବଲ୍ ଆନିକରି ଆଇଛି। ତାର୍ ହ୍ୱାଇଟ୍ କଲର୍ର ଫୁଟବଲ୍ ଥିଲା ଯେନ୍ଟା ଟିକେ ହାବା ପଲେଇ ଯାଇଥିଲା, ଏଥିଲାଗି ଭଲ୍ ନାଇଁ ଲାଗ୍ବା ବୋଲିକରି ନୂଆ ଫୁଟବଲ୍ ଆନିଛେ। ଆଉ ଏଇଟା ଖେଲୁଛନ୍। ଏଇଟା ମ୍ୟାଟ୍ ପଡ଼ିଛେ ଯେ ମୁଇଁ ଖସରେଇ ଦିଅ ମ୍ୟାଟ୍କେ ବନି ଯେ ଖସରାବାର୍ ନାଇଁ, ତାର୍ ଉପରେ ଏନ୍ତା କରି ଖେଲୁଛନ୍। ଆଉ ଟିକେ ଖେଲବା ବେଲେ ଯାଇକି ତାକେ ଭଲ୍ ଲାଗ୍ସି, ନି ହେଲେ ଭଲ୍ କେତେ ହେଲେ ଛୁଆମାନେ ମୋବାଇଲ୍ ହେଲେ ଦେଖିବେ କି ପଢ଼ ବୋଲେ ତ ପଢ଼ନ୍ନି, ଖାଲି ମୋବାଇଲ୍ ଦେଖୁଛନ୍ ନ। ଆଉ ଏଇଟା ରାତିରେ ଖାନା ପିନା ସବୁ ସରିଲା। ଇପ୍ସା ଆରୁ ବାବୁକେ ଏଇଟା ଦୁଇ ଗିଲାସ, ଦୁଇଟା ଗିଲାସ ଗୁରସ୍ ଦେଇ ଦେଇଛେଁ। ଆଉ ମୁଇଁ ଏଇଟା ବାଲରେ ତେଲ୍ ଲଗଉଛେଁ। ଆଉ ତେଲ୍କେ ଟିକେ ଗରମ କରିଦେନି ଆରୁ ଲଗଉଛେଁ। ଦେଖିବେ, ଶୀତ ମାସେ ନିକେ ତେଲ୍କେ ଟିକେ ଗରମ କରି କରି ଲଗାଲେ ବହୁତ ଆରାମ ମିଲ୍ସି। ଯେନ୍ତାକି ଦୁଖଉଥିବା, ଭଲ୍ ନାଇଁ ଲାଗୁଥିବା ବୋଲେ ବି ଭଲ୍ ଲାଗ୍ସି। ଆଉ ଯେନ୍ ଟିକେ ଉଷୁମ ହେଇଥିବା ଆଉ ସେଟାକେ ଗରମ ବୋଲେ ଖାଲି ଟିକେ ଉଷୁମ ହେଇଥିବା, ଉଷୁମ ହେଇଥିବା ଲଗାବେ ବୋଲେ ପୁରା ହାଏ ଲାଗ୍ସି ଆଉ ରାତିରେ ବି ଭଲ୍ ନିଦ୍ ପଡ଼୍ସି। ତ ମୁଇଁ ଆଜି ବାଲ୍ ଧୋଇଥିନି, ତ ଏଇଟା ଏଥିର୍ ଲାଗି ରାତିରେ ତେଲ୍ ଲଗେଇ ଦଉଛେଁ। ଆରୁ ଦିନେ ଦୁଇ ଦିନ ଏନ୍ତା ରଖ୍ମି, ସାଙ୍ଗେ ସାଙ୍ଗେ ତ ତାର୍ ଆର ଦିନେ ନେଇ ଧୁଏଁ, କାଁ ହେଲା ଯେ ବାଲ୍ ଧୁଇ କରି ଏଇଟା ମୁଇଁ ତେଲ୍ ଲଗଉଛେଁ। ଏଥିର୍ ଲାଗି ଦିନେ ଦୁଇ ଦିନ ଗଲେ ଫେର୍ ଆର୍ ଥରେ ବାଲ୍ ଧୋଇମି। गरम है?
हाँ भाई।
थोड़ा सा ठंडा होने रख दो।
बचाओ कोई। क्या देंगे भाई, मेरे को क्या फायदा है?